ପିଲାମାନେ, ନବମ ଶ୍ରେଣୀ ଭୌତିକ ବିଜ୍ଞାନରେ ଥିବା ମହାକର୍ଷଣ ଟପିକରେ ଆମେ ମହାକର୍ଷଣ ନିୟମର ଗୁରୁତ୍ୱ ସହିତ ମୁକ୍ତ ପତନ ବସ୍ତୁ ବିଷୟରେ ଆମେ ଆଲୋଚନା କଲେ ଏବଂ ଗୋଟିଏ ମୁକ୍ତ ପତନଶୀଳ ବସ୍ତୁ କ୍ଷେତ୍ରରେ ତା'ର ଗତି ସମୀକରଣ ଗୁଡ଼ିକ କ'ଣ ହେବ ସେ ବିଷୟରେ ଆଲୋଚନା କରିବା ସହିତ କିଛି ସେ ସମ୍ବନ୍ଧୀୟ ଗାଣିତିକ ସମସ୍ୟା ଗୁଡ଼ିକ ସମାଧାନ କରିବାକୁ ତୁମମାନଙ୍କୁ କୁହାଯାଇଥିଲା। ପିଲାମାନେ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା, ଯାହା ଆମେ ଦୈନନ୍ଦିନ ଜୀବନରେ ସେ ଶବ୍ଦକୁ ବ୍ୟବହାର କରୁଥିଲେ ମଧ୍ୟ ଆମେ ସେ ସମ୍ବନ୍ଧରେ ବେଶୀ ବେଶୀ କିଛି ଜାଣିନାହୁଁ। ତାହେଲେ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସେ ବିଷୟରେ ଆଜି ଜାଣିବେ ଏବଂ ତାରି ବିଷୟରେ ହିଁ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ କେଉଁ ବିଷୟରେ ଆଲୋଚନା କରିବା ନା, ଆମେ ଆଲୋଚନାର ଆଜି ବିଷୟବସ୍ତୁ ଗୁଡ଼ିକ ହେଲା, ଆମେ ଗୋଟିଏ ପଦାର୍ଥ, ଗୋଟିଏ ବସ୍ତୁର ବସ୍ତୁତ୍ୱ କ'ଣ, ଓଜନ କ'ଣ ଏବଂ ଆମ ପୃଥିବୀରେ ବସ୍ତୁର ଓଜନ ଏବଂ ଚନ୍ଦ୍ରପୃଷ୍ଠର ଓଜନ ସମାନ କି? ଗୋଟେ ପୃଥିବୀରେ ଗୋଟେ ବସ୍ତୁର ବସ୍ତୁତ୍ୱ, ଚନ୍ଦ୍ରପୃଷ୍ଠରେ ସେଇ ବସ୍ତୁର ବସ୍ତୁତ୍ୱ ସମାନ କି? ତାହେଲେ ପିଲାମାନେ, ଆମେ ଯେତେବେଳେ ମାର୍କେଟ ଯାଉ, ମାର୍କେଟ ଯେତେବେଳେ ଆମେ ସଉଦା କିଣିବାକୁ ଯାଉ, ସେତେବେଳେ ଆମେ କହୁ, ଆଚ୍ଛା 1 କେଜି ଆଳୁ ଦେଲ, 1 କେଜି ଚିନି ଦେଲ। ତାହେଲେ ପିଲାମାନେ, ଆମେ ଯେଉଁ 1 କେଜି ଆଳୁ ଆଣୁ ବା 1 କେଜି ଚିନି ଆଣୁ, ଇଏ ପ୍ରକୃତରେ କ'ଣ? ତାହା ଚିନି ବା ଆଳୁର କ'ଣ? ଆମେ ସାଧାରଣତଃ କହୁ ଓଜନ ବୋଲି କହିଥାଉ। କିନ୍ତୁ ପିଲାମାନେ, ତାହା ଓଜନ ନୁହେଁ। ତାହେଲେ ତାହା ବସ୍ତୁର ଓଜନ ନୁହେଁ ବୋଲି ଆଜି ଆମେ ଜାଣିବା। ତାହେଲେ ପିଲାମାନେ, ପ୍ରକୃତରେ ତାହେଲେ ତାହା କ'ଣ ନା, ତାହା ହେଲା ଆମେ ଯେଉଁ ମାର୍କେଟରୁ ସଉଦା କିଣୁଛୁ, ତାହେଲେ 1 କେଜି, 2 କେଜି, ତାହେଲେ ପିଲାମାନେ ଏହା ବସ୍ତୁର ଓଜନ ନ ହେଇ ଏହା ହେଉଛି ବସ୍ତୁର ବସ୍ତୁତ୍ୱ। ତାହେଲେ ପିଲାମାନେ, ଆସ ଆମେ ଟିକେ ବସ୍ତୁତ୍ୱ ବିଷୟରେ ଟିକେ ଆଲୋଚନା କରିବା। ତାହେଲେ ବସ୍ତୁତ୍ୱ କ'ଣ ନା, ବସ୍ତୁର ବସ୍ତୁତ୍ୱ ହେଲା ଗୋଟେ ବସ୍ତୁରେ ଥିବା ଯେଉଁ ପଦାର୍ଥର ପରିମାଣଟାକୁ ତାର ବସ୍ତୁତ୍ୱ କୁହାଯାଏ। ତାହେଲେ ପଦାର୍ଥର ପରିମାଣକୁ ହିଁ ଦେଖ ପିଲାମାନେ, ପଦାର୍ଥର ବସ୍ତୁରେ ଥିବା ପଦାର୍ଥର ପରିମାଣକୁ ବସ୍ତୁତ୍ୱ କୁହାଯାଏ, ବସ୍ତୁତ୍ୱ କୁହାଯାଏ। ପିଲାମାନେ, ୟା ପୂର୍ବରୁ ଆଲୋଚନା କଲାବେଳେ ତୁମେ ଜାଣିଛ ଯେ ବସ୍ତୁତ୍ୱ ହେଲା ଜଡ଼ତ୍ୱର ପରିମାପକ, ଅର୍ଥାତ୍ ଯାହାର ଜଡ଼ତା ବେଶୀ ତାର ବସ୍ତୁତ୍ୱ ବେଶୀ, ଯାହାର ଜଡ଼ତା କମ୍ ତାର ବସ୍ତୁତ୍ୱ ମଧ୍ୟ କମ୍। ପିଲାମାନେ, ପୃଥିବୀର ପ୍ରତ୍ୟେକ ସ୍ଥାନରେ, ବିଶ୍ୱ ବ୍ରହ୍ମାଣ୍ଡର ସବୁଆଡ଼େ ଗୋଟିଏ ବସ୍ତୁର ବସ୍ତୁତ୍ୱ ଚାରିଆଡ଼େ ସମାନ ରହେ। ତାହେଲେ ଗୋଟିଏ ବସ୍ତୁର ବସ୍ତୁତ୍ୱ ହେଲା ଅପରିବର୍ତ୍ତନୀୟ। ତାହେଲେ ପିଲାମାନେ, ଆମେ ତାହେଲେ ଗୋଟିଏ ବସ୍ତୁର ବସ୍ତୁତ୍ୱ ମାପିଲା ବେଳେ ଆମେ ନିକିତି ବ୍ୟବହାର କରୁ କି ନାହିଁ? ତାହେଲେ ଜାଣିଛ ପିଲାମାନେ, ସେ ନିକିତିକୁ କ'ଣ କହନ୍ତି? ତାକୁ କହନ୍ତି ସାଧାରଣ ନିକିତି, କମନ୍ ବାଲାନ୍ସ। ତାକୁ କହନ୍ତି ସାଧାରଣ ନିକିତି ବୋଲି କହନ୍ତି, ସାଧାରଣ ନିକିତି ବୋଲି କହନ୍ତି। ତାହେଲେ ପିଲାମାନେ, ବସ୍ତୁତ୍ୱ ବିଷୟରେ ଟିକେ ଜାଣିଲ। ତାହେଲେ ଆମେ ଆଉ ଓଜନ କହିବା ନାହିଁ। ତାହେଲେ ଆମେ ମାର୍କେଟରୁ କିଣିଥିବା ଯେଉଁ ସଉଦା ବା ପରିବା କିଣୁ, ସେ ପରିବା କିଣିଲା ବେଳେ ଆମେ ଯେଉଁ 1 କେଜି, 2 କେଜି, 500 ଗ୍ରାମ କଥା କହୁ, ପ୍ରକୃତରେ ସେଗୁଡ଼ିକ ଓଜନ ନ ହେଇ ସେଗୁଡ଼ିକ କ'ଣ ତାହେଲେ ପିଲାମାନେ ବସ୍ତୁତ୍ୱ କୁହାଯାଏ। ଏବଂ ବସ୍ତୁତ୍ୱ ହେଲା କାହାର ବସ୍ତୁତ୍ୱ ବେଶୀ ହେବ, କାହାର ବସ୍ତୁତ୍ୱ କମ୍ ହେବ, ତାହା ହେଉଛି ଜଡ଼ତ୍ୱର ପରିମାପକ। ଯାହାର ଜଡ଼ତା ବେଶୀ ତାର ବସ୍ତୁତ୍ୱ ହେଲା ବେଶୀ। ତାହେଲେ ଇଏ ତ ପିଲାମାନେ ବସ୍ତୁତ୍ୱ ବିଷୟରେ ଜାଣିଲେ। ତାହେଲେ ବସ୍ତୁତ୍ୱ ବିଷୟରେ ଜାଣି ସାରିଲା ପରେ ଏଥର ନିଶ୍ଚିତ ମନ ଭିତରେ ଗୋଟେ କ୍ୟୁରିଓସିଟି ତିଆରି ହେଉଥିବ, ତାହେଲେ ଓଜନ କ'ଣ କି? ତାହେଲେ ଆସ ପିଲାମାନେ, ଓଜନ ବିଷୟରେ ଜାଣିବା। ତାହେଲେ ଓଜନ କାହାକୁ କୁହାଯାଏ ସେ ବିଷୟରେ ଟିକେ ଜାଣିବା। ପିଲାମାନେ, ତାହେଲେ ଆମେ ଆଜି ଶିଖିଗଲୁ, ଆମେ ଯାହାକୁ ଓଜନ ବୋଲି କହୁ ତାହା ଓଜନ ନ ହୋଇ କ'ଣ ହେବ ତାହେଲେ ପିଲାମାନେ? ବସ୍ତୁତ୍ୱ। ତାହେଲେ ଓଜନ କାହାକୁ କୁହାଯାଏ ପିଲାମାନେ? ଓଜନ ହେଲା ପିଲାମାନେ ଏହା ଏକ ବଳ। ତାହେଲେ ଓଜନ ହେଲା ଏକ ବଳ। ତାହେଲେ ଓଜନକୁ ଆମେ ଡବ୍ଲ୍ୟୁ ବୋଲି ଲେଖିବା, ୱେଟ୍, ଇଂରାଜୀରେ ଯେହେତୁ ୱେଟ୍, ତେଣୁ ଆମେ ତାକୁ ଡବ୍ଲ୍ୟୁ ବୋଲି ଲେଖିବା। ପିଲାମାନେ, ଓଜନ ହେଉଛି ଏକ ବଳ। ତାହେଲେ ଓଜନ ଏକ ବଳ, ତାହେଲେ ବଳର ଏକକ କ'ଣ ପିଲାମାନେ? ନ୍ୟୁଟନ ଆଉ ଡାଇନ୍। ତାହେଲେ ବସ୍ତୁତ୍ୱର ଏକକ କ'ଣ ଥିଲା? କେଜି, ଗ୍ରାମ, ଆମେ ଏଗୁଡ଼ିକ ଜାଣିଛୁ, କିଲୋଗ୍ରାମ, ଗ୍ରାମ, ସେଗୁଡ଼ିକ ଥିଲା ମିଲିଗ୍ରାମ, ସେଗୁଡ଼ିକ ଥିଲା ବସ୍ତୁତ୍ୱର ଏକକ। କିନ୍ତୁ ପିଲାମାନେ, ଓଜନ ହେଉଛି ଗୋଟେ ବଳ ଏବଂ ବଳର ଏକକ କ'ଣ ପିଲାମାନେ? ନ୍ୟୁଟନ ଏବଂ ଡାଇନ୍, ନ୍ୟୁଟନ ଏବଂ ଡାଇନ୍। ତାହେଲେ ପିଲାମାନେ, ଯଦି ବଳର ଏକକ ନ୍ୟୁଟନ ଏବଂ ଡାଇନ୍ ହେବ, ତାହେଲେ ଓଜନର ଏକକ କ'ଣ ହେବ ତାହେଲେ ପିଲାମାନେ? ନ୍ୟୁଟନ ଏବଂ ଡାଇନ୍।
ତାହେଲେ ଆମେ ତ କେବେ କହୁନା ଯେ ଆଳୁ 1 ନ୍ୟୁଟନ ଦେଲ, ଡାଲି 1 ନ୍ୟୁଟନ ଦେଲ, ଆମେ ତ କେବେ କହୁନା। ତାହେଲେ ଆମେ ଯେଉଁଟା କିଣୁ ସେ ହେଉଛି ପଦାର୍ଥରେ ଥିବା, ଏ ବସ୍ତୁରେ ଥିବା ପଦାର୍ଥର ପରିମାଣ। ତେଣୁ ତାହା ହେଲା ବସ୍ତୁତ୍ୱ। ଏବଂ ଓଜନ ହେଉଛି ଗୋଟେ ବଳ। କେଉଁ ବଳ ପିଲାମାନେ? ତାହେଲେ ପିଲାମାନେ ବୁଝି ରଖିଥାଉ ପିଲାମାନେ ଯେ ଓଜନ ହେଲା ଗୋଟେ ବସ୍ତୁ ଉପରେ ପଡ଼ୁଥିବା ମାଧ୍ୟାକର୍ଷଣ ବଳର ପରିମାଣକୁ। ତାହେଲେ ବସ୍ତୁ ଉପରେ ପଡ଼ୁଥିବା ମାଧ୍ୟାକର୍ଷଣ ବଳର ପରିମାଣକୁ, ମାଧ୍ୟାକର୍ଷଣ ବଳର ପରିମାଣକୁ ଓଜନ କୁହାଯାଏ, ଓଜନ କୁହାଯାଏ। ତାହେଲେ ପିଲାମାନେ, ବଳର ଏକକ ଯେହେତୁ ନ୍ୟୁଟନ ଏବଂ ଡାଇନ, ଏବଂ ଓଜନର ଏକକ ମଧ୍ୟ ନ୍ୟୁଟନ ଏବଂ ଡାଇନ। ଏବଂ ତୁମେ ଯେହେତୁ ପିଲାମାନେ ଜାଣିଛ ଏଫ୍ is equal to କେତେ ପିଲାମାନେ? MG। ତାହେଲେ ଏମ୍ ହେଲା ବସ୍ତୁର ବସ୍ତୁତ୍ୱ, ଜି ହେଲା ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, ମାନେ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତାହେଲେ ବସ୍ତୁର ଓଜନ ଡବ୍ଲ୍ୟୁ is equal ତାହେଲେ କେତେ ହେବ ପିଲାମାନେ? MG। ତାହେଲେ ବସ୍ତୁର ଓଜନ ହେଲା ପିଲାମାନେ, ବସ୍ତୁର ଓଜନ ହେଲା, ଓଜନ ସମାନ ତାହେଲେ ବସ୍ତୁର ବସ୍ତୁତ୍ୱ ଗୁଣନ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତାହେଲେ W is equal to mg। ଏବଂ ଏହାର ଏକକ କ'ଣ ହେଲା ପିଲାମାନେ? ଏହାର ଏକକ ହେଲା ନ୍ୟୁଟନ ଏବଂ ଡାଇନ, ନ୍ୟୁଟନ ଓ ଡାଇନ। ନ୍ୟୁଟନ ବି ନିଆଯାଇପାରିବ ଏବଂ ଡାଇନ ବି ନିଆଯାଇପାରିବ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ବଳ ହେଉଛି ଏକ ସଦିଶ ରାଶି। ତାହେଲେ ବଳ ଯଦି ଏକ ସଦିଶ ରାଶି, ତାହେଲେ ଓଜନ ମଧ୍ୟ ଏକ ସଦିଶ ରାଶି ଅଟେ। ତାହେଲେ ଏହା ମଧ୍ୟ ଏକ ସଦିଶ ରାଶି, ଏହା ଏକ ସଦିଶ ରାଶି। ତାହେଲେ ଏହା ଯଦି ସଦିଶ ରାଶି, ଏହାର ଦିଗ ତାହେଲେ ଓଜନର ଦିଗ କୁଆଡ଼କୁ ପିଲାମାନେ? ନା ବଳର ଦିଗ ସହିତ ସମାନ। ଏବଂ ପୃଥିବୀ ଯେଉଁ ବଳ ପ୍ରୟୋଗ କରେ ତାର ବଳର ଦିଗ କୁଆଡ଼କୁ ହୁଏ? ପୃଥିବୀର କେନ୍ଦ୍ର ଆଡ଼କୁ। ତେଣୁ ସବୁବେଳେ ଓଜନର ଦିଗ ମଧ୍ୟ ପୃଥିବୀର କେନ୍ଦ୍ର ଆଡ଼କୁ ରହିଥାଏ। ତାହେଲେ ଓଜନ ପିଲାମାନେ ଭଲ ଭାବରେ ବୁଝିପାରିଥିବ, ଓଜନ ହେଉଛି ଗୋଟେ ପ୍ରକାର ବଳ। ତେବେ ଗୋଟିଏ ବସ୍ତୁକୁ ପୃଥିବୀ ତାର କେନ୍ଦ୍ର ଆଡ଼କୁ ଯେତିକି ବଳ ପ୍ରୟୋଗ କରି ଆକର୍ଷଣ କରେ, ତାହା ହିଁ ସେ ବସ୍ତୁର ଓଜନ। ଏବଂ ଓଜନ ହେଉଛି ଗୋଟେ ସଦିଶ ରାଶି ଏବଂ ଏହାର ଏକକ ହେଲା ନ୍ୟୁଟନ ଏବଂ ଡାଇନ। ତାହେଲେ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ ପିଲାମାନେ? ତୁମମାନଙ୍କ ସେ ପରୀକ୍ଷାରେ ପ୍ରଶ୍ନ ଆସିବ ଏବଂ ଯେ କେହି ବି ତୁମକୁ ପ୍ରଶ୍ନ ପଚାରିବ ଯେ ଓଜନ ଓ ବସ୍ତୁତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ, ତାହେଲେ ଏହା ଏକ ଗୋଟିଏ ସାରଣୀ ପ୍ରସ୍ତୁତ କରିବ, ଗୋଟିଏ ସାରଣୀ ପ୍ରସ୍ତୁତ କରିବ ଓଜନ ଓ ବସ୍ତୁତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ। ତାହେଲେ ଆଶା କରୁଛି ପିଲାମାନେ, ମୋର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଫଳପ୍ରଦ ହେବ ଏବଂ ଭଲ ଭାବରେ ମୋ କଥା ଗୁଡ଼ିକୁ ବୁଝିପାରିଥିବ। ଯଦି ନ ବୁଝିପାରିଥିବ ତାହେଲେ ମୋ ପାଖକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ପଠାଇବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।